ପାଶୁରି ଦେଇଥାଇତି ରେ ବାବୁ, ମୋ ବାବୁ ତମେ ବିନାରୁ ତୁଇ ନ କରେ।
ମା ଭୋ ଭୋ ହୋଇ କାନ୍ଦୁଛି, ଧନ ତୁ କୁଆଡ଼େ ଗଲୁ ଫେରିଆ, ମୋ କଥା କିଏ ବୁଝିବ? ତୁ ମୋର ବିଶିକେଶ ନଥିଲୁ, ମୋ ସହ କାହିଁକି ଏମିତି ହେଲା? ମୋ ପୁଅକୁ କିଏ ମାରିଲା? ମୋଠୁ ମୋ ପୁଅକୁ କାହିଁକି ଓ କିଏ ଛଡ଼େଇ ନେଲା? ମୋ ଛାତି ଫାଟି ପଡ଼ୁଛି। ଏମିତି କହି କାନ୍ଦୁଛି ମା। କାନ୍ଦିବନି ବି କେମିତି? ସେ ପା ମା। ପିଲାମାନଙ୍କର ଦୁଃଖ ଦେଖିପାରିବନି? ପିଲାଙ୍କ ଉପରକୁ ବିପଦ ଆସିଲେ ନିଜେ ଛିଡ଼ା ହେବ। ଆଉ ଏଠି ତାର ଧନ ଚାଲିଯାଇଛି, ତା ମନ କେମିତି ସମ୍ଭାଳିବ? ପୁଅ ଚାଲିଯିବା ପରେ ମାର ଆଖିରୁ ଲୁହ ଶୁଖୁନି।
ପାଶୁରି ଦେଇଥାଇତି ରେ ବାବୁ, ମୋ ବାବୁ ତମେ ବିନାରୁ ତୁଇ ନ କରେ। ମୋ ବାବୁ କିଏ କହିବ ମୁଇଁ ଫାଷ୍ଟ ଡିଭିଜନ ମାରିବି ଗୋ ବା।
ଛେଣ୍ଡିପଦା ସାପୋଇ ସାହି ନିକଟରେ ଏକ ମହୁଲ ଗଛରେ ପୁଅର ଝୁଲନ୍ତା ମୃତଦେହ ମିଳିଛି। ମୃତ ଛାତ୍ର ଏକ ମେସ୍ରେ ରହି ସ୍ଥାନୀୟ କଲେଜରେ ଯୁକ୍ତ 2 ଅଧ୍ୟୟନ କରୁଥିବା ଜଣାପଡ଼ିଛି। କିନ୍ତୁ ବୁଧବାର ବିଳମ୍ବିତ ରାତିରେ ଛାତ୍ର ଜଣକ ମେସ୍ରୁ ବାହାରକୁ ଯାଇଥିଲେ, ଆଉ ଫେରି ନଥିଲେ। ଗୁରୁବାର ସକାଳୁ ସକାଳୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ମିଳିଛି। ଏପଟେ ପୋଲିସର ତଦନ୍ତ ପରେ କେଉଁ ପରିସ୍ଥିତିରେ ଛାତ୍ରଙ୍କ ମୃତ୍ୟୁ ଘଟିଛି ସେ ନେଇ ସ୍ପଷ୍ଟ ହୋଇପାରିବ। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।